ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ହେମଗିରି ଥାନା ଟିକିଲିପଡ଼ାର ଓରାମପଡ଼ା ଗାଁରେ ଏକ ଘର ଭିତରୁ ମିଳିଲା ମା ଝିଅଙ୍କ ମୃତଦେହ। ଘରୁ 4 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ତଣ୍ଟି ଚିପି ମା ଝିଅଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟା ଉଦ୍ୟମ ହୋଇଥିଲେ ବି ପୁଅଟି ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ହେମଗିରିରେ ଚାଞ୍ଚଲ୍ୟ। ଘର ଭିତରୁ ଉଦ୍ଧାର ହୋଇଛି ମା ଝିଅଙ୍କ ମୃତଦେହ। 4 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ସେମାନଙ୍କୁ ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଇଥିବା ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ହେମଗିରି ଥାନା ଟିକିଲିପଡ଼ାର ଓରାମପଡ଼ା ଗାଁରେ ଏକ ଘର ଭିତରୁ ମିଳିଛି ମା ଝିଅଙ୍କର ମୃତଦେହ। ତା ସହିତ ଘରୁ 4 ବର୍ଷର ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ତଣ୍ଟି ଚିପି ମା ଝିଅଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ହତ୍ୟା ଉଦ୍ୟମ ହୋଇଥିଲେ ବି ପୁଅଟି ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଆଜି ଘଟିଯାଇଛି ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ, ଯାହାକୁ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକି କିଏ ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି।